ସଂକ୍ରମଣରେ ବ୍ରେକ୍ ଲାଗୁନାହିଁ। କ୍ରମାଗତ ଦ୍ୱିତୀୟ ଦିନରେ 8000 ଉପରେ କରୋନା ସଂକ୍ରମଣ। ଦେଶରେ 24 ଘଣ୍ଟାରେ 8582 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 4 ଜଣଙ୍କର ଜୀବନ ନେଇଛି ମହାମାରୀ। ଦିନକରେ ସୁସ୍ଥ ହୋଇଛନ୍ତି 4435 ଆକ୍ରାନ୍ତ। ଦେଶର ଆକ୍ଟିଭ କେସ୍ 44,513କୁ ବୃଦ୍ଧି ପାଇଛି। ଦେଶରେ ସୁସ୍ଥ ହୋଇଛନ୍ତି ମୋଟ 4,26,52,743 ଜଣ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଲଗାତାର ଦ୍ୱିତୀୟ ଦିନ 8000 ଉପରେ ଏବଂ ଗୋଟିଏ ସପ୍ତାହ ଧରି ଆମେ ଦେଖୁଛୁ ଯେ କରୋନା କେସ୍ ଲଗାତାର ଭାବେ ବଢ଼ି ଚାଲୁଛି। କିଭଳି ଦେଖୁଛନ୍ତି? ଇଏ କୌଣସି ସ୍ଥିତି ବିଗୁଡ଼ୁଛି, କୌଣସି ପୁଣି ଥରେ ଉପର ଗ୍ରାଫ ହେବା କେଉଁ ଆଡ଼କୁ ସୂଚାଉଛି ଡକ୍ଟର କୋଟା?
ପରିସଂଖ୍ୟାନ ତ ଯେମିତି କ୍ରମାଗତ ଭାବେ ବୃଦ୍ଧି ହେଉଛି, ନିଶ୍ଚୟ ଗୋଟେ ଚିନ୍ତାର କାରଣ। ଏବଂ ବିଶେଷ କରି ବର୍ତ୍ତମାନ ଦେଖିବେ, ମୁଁ ତ କହିବାକୁ ଚାହିଁବି ଓଡ଼ିଶା ପରିପ୍ରେକ୍ଷୀରେ ଆଜି ଆମର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଗୋଟେ ଇଭେଣ୍ଟ, ବାରବାଟୀ ମ୍ୟାଚ୍ କଥା କୁହନ୍ତୁ, ତା ଛଡା ଜୁଲାଇ ମାସରେ ଆମର ରଥଯାତ୍ରା ମଧ୍ୟ ରହିଛି। ତେଣୁ ଆଗାମୀ ଦିନରେ ଆମକୁ ଆହୁରି ସତର୍କ ହୋଇ ରହିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଯୋଉ କିଛି ଦିନରେ ଆପଣ ଦେଖନ୍ତୁ, ଦୈନିକ ଆମର ଯୋଉ ଦୈନିକ କେସ୍ ପଜିଟିଭିଟି ରେଟ୍, ସାପ୍ତାହିକ କେସ୍ ପଜିଟିଭିଟି ରେଟ୍ ଯୋଉ ମାତ୍ରାରେ ବଢି ଚାଲିଛି, ନିଶ୍ଚୟ ଗୋଟେ ଚିନ୍ତାର କାରଣ। ତେଣୁ କହି ରଖିବା ଦରକାର ଯେ ସରକାର କଠୋର ପଦକ୍ଷେପ ନେବା ପୂର୍ବରୁ ଆମେ ସମୟ ପୂର୍ବରୁ ହିଁ ଚେତେଇ ଯିବା, ନିୟମକୁ ନିଶ୍ଚୟ ରୂପେ ପାଳନ କରିବା। ଏବଂ
ନିହାତି ଆଜି ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ଡାକ୍ତର କୋଟା। ତେବେ ବାହାରରୁ ମଧ୍ୟ ବା ବିଦେଶୀ ମଧ୍ୟ ଆସୁଛନ୍ତି ଅନେକ ମାତ୍ରାରେ।
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ସେଇ ଫ୍ୟାକ୍ଟରଟାକୁ ନଲିଫାଇ କରିହବ ନାହିଁ, କାହିଁକି ନା ଆମେ ଦେଖୁଛେ ଚଳପ୍ରଚଳ ଅନ୍ତରାଷ୍ଟ୍ରୀୟ କଥା କୁହନ୍ତୁ ଅଥବା ଆନ୍ତଃରାଷ୍ଟ୍ରୀୟ, ଉଭୟ କ୍ଷେତ୍ରରେ ଆମେ ଦେଖୁଛେ ଚଳପ୍ରଚଳ ବାଣିଜ୍ୟ ବ୍ୟାପାର ସବୁ ସ୍ୱାଭାବିକ ଭାବେ ଚାଲି ରହିଛି। ଏବଂ 2 ବର୍ଷର ଏତେ କଠୋରତା ପରେ ସରକାର ନିଶ୍ଚୟ ରୂପେ ବର୍ତ୍ତମାନ କିଛି ମାତ୍ରାରେ କୋହଳତା ଅବଲମ୍ବନ କରିବା ମାନେ ବାଧ୍ୟ ହୋଇଛନ୍ତି। ଏବଂ ଦେଖିବେ ବର୍ତ୍ତମାନ ସମୟରେ ଗୋଟେ ବହୁ ମାତ୍ରାରେ ଯୋଉ ଟ୍ରାଭେଲ ଟୁରିଜିମ ବହୁ ମାତ୍ରାରେ ବଢିଯାଇଛି, ତେଣୁ ନିଶ୍ଚୟ ସେଇଟା ବି ଗୋଟେ ଫ୍ୟାକ୍ଟର ହେଇଥାଇପାରେ ଯୋଉ ଯୋଗୁଁ ଏଇ କେସଟା ବୃଦ୍ଧି ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ହଉ ଆମେ ଏତିକି କହିପାରିବା ଯେ ଭୟାବହତାର ଚିତ୍ର ସେମିତି ସାମ୍ନାକୁ ଆସିନାହିଁ, ଅଥବା ହସ୍ପିଟାଲାଇଜେସନ କଥା କୁହନ୍ତୁ, ମୃତ୍ୟୁ ହାର ସେତେ ମାତ୍ରାରେ ବୃଦ୍ଧି ହୋଇନାହିଁ, ଗୋଟେ ନିଶ୍ଚୟ ଚିନ୍ତାରେ ଆଶ୍ୱସ୍ତିର କାରଣ। କିନ୍ତୁ ଯଦି ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୁଅନ୍ତି, ତାହେଲେ ଯେମିତି ପୂର୍ବ କାଳରେ ବି ଆମେ ଆଲୋଚନା କରୁଥିଲେ, ନୂଆ ପ୍ରଜାତି ନୂଆ ରୂପରେ ମଧ୍ୟ ସାମ୍ନାକୁ ଆସିପାରେ, ଯାହାକି ପୁଣି
ନିହାତି କୌଣସି ସଂକ୍ରମଣ ଯେତେବେଳେ ସଂକ୍ରମଣ ବଢାଏ ଡାକ୍ତର କୋଟା, ସେତେବେଳେ ଆମେ ମଧ୍ୟ ଅନୁମାନ କରିବା ଇଏ ନୂଆ ଭାରିଏଣ୍ଟ କି ବା ଚତୁର୍ଥ ଲହର କି। ଏବେ ତ କେବଳ ଇଏ ତା ଉପରେ ଅଧିକ ଗବେଷଣା ହେବା ଦରକାର। କିନ୍ତୁ ଏଇ ଫିଗର ଯେମିତିକି ଆମେ ଦେଖୁଛେ ଗୋଟିଏ ସପ୍ତାହ ଧରି ଲଗାତାର ଭାବରେ କରୋନା କେସ୍ ବଢ଼ି ଚାଲିବା, ତାହା କେଉଁ ଆଡ଼କୁ ସୂଚାଉଛି? ପରବର୍ତ୍ତୀ ସମୟରେ ମଧ୍ୟ ଆଉ କିଛି ସ୍ଥିତି ବା ଗବେଷଣା ଆବଶ୍ୟକ ତାକୁ ମଧ୍ୟ ଏବେଠାରୁ, କିନ୍ତୁ ସମସ୍ତେ ସତର୍କ ରହିବା ଜରୁରୀ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ତଥା ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।